Hello friends, welcome to my channel Mutton Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସୋସିଓ ରିଲିଜିୟସ୍ ମୁଭମେଣ୍ଟର ତ ଯେତିକି ଯାହା ବି MCQ ଅଛି, ତାକୁ ଆଜି ଆମେ ଡିସ୍କସ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ, ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି? The Prarthana Samaj was established in Bombay. କହିଲେ ଆମର ଯେଉଁ ପ୍ରାର୍ଥନା ସମାଜଟା କେଉଁଠି ଏଷ୍ଟାବ୍ଲିଶଡ ହେଇଥିଲା? ବମ୍ବେରେ ଏଷ୍ଟାବ୍ଲିଶଡ ହେଇଥିଲା। ଇନ୍ the year, ଏଠି ଇୟର୍ ପଚାରିଛି, କେଉଁ ଇୟର୍ରେ ଆମର ଏଷ୍ଟାବ୍ଲିଶଡ ହେଇଥିଲା? ଓକେ, ତ ପ୍ରାର୍ଥନା ସମାଜ ଆମର କିଏ ଏଷ୍ଟାବ୍ଲିଶ କରିଥିଲେ? ଫାଉଣ୍ଡର କିଏ ପ୍ରାର୍ଥନା ସମାଜ ଯଦି ପଚାରିବ, ଆନ୍ସର୍ କ'ଣ କରିବ? ଆତ୍ମାରାମ ପାଣ୍ଡୁରାମ। ଓକେ, ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଆତ୍ମାରାମ ପାଣ୍ଡୁରାମ। ଆଉ ଯଦି କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। କେଉଁ ଇୟର୍ରେ ହେଇଥିଲା ପଚାରିଲେ ଆନ୍ସର୍ କ'ଣ କହିବ? 1867ରେ। କେବେ ହେଇଥିଲା ପ୍ରାର୍ଥନା ସମାଜ? ଆମର ବମ୍ବେରେ ହେଇଥିଲା। ତାକୁ founded by Atmaram and Pandurang in 1867, 1867। ମନେ ରହିଲା? ନେକ୍ସଟ ଦେଖ, Who was the founder of Atmiya Sabha? ଏଠି କ୍ୱେଶ୍ଚନ୍ କ'ଣ ଆସିଲା? ଆତ୍ମୀୟ ସଭାର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ, କେଶବ ଚନ୍ଦ୍ର ସେନ, ଦେବେନ୍ଦ୍ରନାଥ ଟାଗୋର, ରାଜା ରାଧାକାନ୍ତ ଦେବ। ତ ଆମର ଆତ୍ମୀୟ ସଭାର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ଆନ୍ସର୍ କ'ଣ ହେଇଯିବ? Option number A is the right answer, Raja Rammohan Roy. ରାଜା ରାମମୋହନ ରାୟଙ୍କୁ ବି ଆଉ କ'ଣ କୁହାଯାଏ? ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଏ, ଫାଦର ଅଫ୍ ବେଙ୍ଗଲ ରେନେସାନ୍ସ ବୋଲି ବି ତାଙ୍କୁ କୁହାଯାଏ। କାହାକୁ? ରାଜା ରାମମୋହନ ରାୟଙ୍କୁ ବୋଲି ବି କୁହାଯାଏ। ବୁଝିପାରୁଛ? ରାଜା ରାମମୋହନ ରାୟ କ'ଣ କରିଥିଲେ? ସତୀଦାହ ପ୍ରଥାଟା ଉଠାଇଥିଲେ, Abolition of the practice of Sati. He is widely known for his role in ସେ ଆବୋଲିସନ୍ ସତୀଦାହ ପ୍ରଥାଟାକୁ ଉଠାଇଥିଲେ। He was given the title of Raja. ତାଙ୍କୁ ଯେଉଁ ରାଜା ରାମମୋହନ ରାୟ, ତାଙ୍କୁ ଯେଉଁ ରାଜା ଆଗରୁ ଯେଉଁ ଲାଗିଛି, ତାଙ୍କୁ ସେ ଯେଉଁ ଟାଇଟଲଟା କିଏ ଦେଇଥିଲେ ନା, ସେ ଟାଇଟଲଟା ତାଙ୍କୁ କିଏ ଦେଇଥିଲେ? Mughal Emperor of Delhi Akbar two, ଯେଉଁ ମୁଗଲ ଏମ୍ପରର ଦିଲ୍ଲୀର, ତ ସେ ଆକବର ଟୁ ଯିଏ, ତ ସିଏ ହେଉଛି ତାଙ୍କୁ ଯେଉଁ ରାଜା ଟାଇଟଲଟା ଦେଇଥିଲେ। ବୁଝିପାରିଲ? ଆତ୍ମୀୟ ସଭାଟା ଆମର ଫାଉଣ୍ଡେଡ଼ କେବେ ହେଇଥିଲା? 1814ରେ ରାଜା ରାମମୋହନ ରାୟ ଫାଉଣ୍ଡ କରିଥିଲେ। ହେଉଛି ଆତ୍ମୀୟ ସଭାର ପ୍ରତିଷ୍ଠାତା ରାଜା ରାମମୋହନ ରାୟ। ତ କେଉଁଠାରେ ନା କାଲକାଟାଠାରେ। ବୁଝିପାରିଲ? ତ ସେଇଭଳିଆ କେଶବ ଚନ୍ଦ୍ର ସେନ ଆମର ଫାଉଣ୍ଡର କେଉଁଟାରେ ନା ଭାରତବର୍ଷୀୟ ବ୍ରହ୍ମ ସମାଜ, ଯେଉଁ କେଶବ ଚନ୍ଦ୍ର ସେନ ସେ ହେଉଛନ୍ତି ଫାଉଣ୍ଡର। ଦେବେନ୍ଦ୍ରନାଥ ଟାଗୋର ଆମର ଫାଉଣ୍ଡେଡ଼ କେଉଁଟାର, ଫାଉଣ୍ଡର କେଉଁଟାର? ଫାଉଣ୍ଡେଡ଼ ଦ ତତ୍ତ୍ୱବୋଧିନୀ ସଭା। Raja Radhakanta Dev was the founder of British Indian Association. ମନେ ରହିଲା? ଏଗୁଡ଼ା ସବୁ ତୁମର କ୍ୱେଶ୍ଚନ୍ ଆସିଥାଏ, ସବୁ ଜାଣିଥିବ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଛାନବିନ କରିକି ପୁରା ଆଣିଛି। ନେକ୍ସଟ ଦେଖ, ବାସ୍ ଭିଡ଼ିଓ ଯଦି ଭଲ ଲାଗୁଛି ନା, ଲାଇକ୍ କର, ଆଉ କିଛି ବି ଦରକାର ନାହିଁ। ଲାଇକ୍ ତୁମମାନଙ୍କର ଦରକାର। ତୁମମାନଙ୍କ ଲାଇକ୍ ନା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ ହେଇଥାଇପାରେ, ବଟ୍ ମୋ ପାଇଁ ବହୁତ important. Swami Vivekananda establish Ramakrishna Mission in the year. ଆମର ସ୍ୱାମୀ ଯେଉଁ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ସ୍ୱାମୀ ବିବେକାନନ୍ଦ। ତ ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। ତ କେବେ ଏଷ୍ଟାବ୍ଲିଶ ହେଇଥିଲା? 1897ରେ ହେଇଥିଲା। ଯଦି କ୍ୱେଶ୍ଚିନ୍ ଆସିବ, headquarter of Ramakrishna Mission located କେଉଁଠି ତୁମର? ଆମର ୱେଷ୍ଟ ବେଙ୍ଗଲରେ ରହିଛି, କାଲକାଟାରେ। ତ ବେଲୁର ମଠ ସମସ୍ତେ ପ୍ରାୟ ବୁଲିବା ପାଇଁ ଯାଇଥିବ କାଲକାଟା। ତ ଆମର ଯେଉଁ ସ୍ଲୋଗାନ କିଏ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ କ'ଣ ସ୍ଲୋଗାନ ଦେଇଥିଲେ? ତାଙ୍କର ଯେଉଁ ଫେମସ୍ ସ୍ଲୋଗାନଟା ଯଦି ପଚାରିବ କ'ଣ? ଗୋ ବ୍ୟାକ୍ ଟୁ ଗୀତା। ସେ କ'ଣ ତାଙ୍କର ଯେଉଁ ଫେମସ୍ ସ୍ଲୋଗାନଟା ହେଉଛି ଗୋ ବ୍ୟାକ୍ ଟୁ ଗୀତା। ବୁଝିପାରିଲ? ରାମକୃଷ୍ଣ ମିଶନ ଆମର ସ୍ୱାମୀ ବିବେକାନନ୍ଦ ଏଷ୍ଟାବ୍ଲିଶ କରିଥିଲେ। କେବେ କରିଥିଲେ? 1897ରେ କରିଥିଲେ। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ରାମକୃଷ୍ଣ ମିଶନର? ୱେଷ୍ଟ ବେଙ୍ଗଲରେ ଅଛି। ତାଙ୍କର ଫେମସ୍ ସ୍ଲୋଗାନଟା ହେଉଛି ଗୋ ବ୍ୟାକ୍ ଟୁ ଗୀତା। ବୁଝିପାରିଲ? ଗୋ ବ୍ୟାକ୍ ଟୁ ଗୀତା। ସବୁ କମେଣ୍ଟ କର, go back to Gita, go back to Gita. ଏବେ ନା ଛାଡ଼, ସନାତନ ଧର୍ମ ତାଙ୍କ ଆଡ଼କୁ ଯିବାନି ଆମେ। ଗୋ ବ୍ୟାକ୍ ଟୁ ଗୀତା। ତ ଗୀତାରେ ହିଁ ତୁମେ ସବୁ ପାଇଯିବ ରେ ବାବା। ଗୀତା ପଢ଼, ଗୀତା ପଢ଼। ଯେତେବେଳେ ବି ଟିକେ କିଛି ତୁମମାନଙ୍କୁ ଟାଇମ୍ ମିଳୁଛି ନା, ତ ଆର୍ ଜେ କାର୍ତ୍ତିକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଗୀତା ହେଉଛି ଅଧ୍ୟାୟ ତାଙ୍କର, ସେ ଗୀତାର ଯେଉଁ ସେ ଯାହା ବି ବୁଝୁଛନ୍ତି ସେ ବୁଝାଉଛନ୍ତି। ତ ତୁମେମାନେ ସେଠି ବି ଯାଇକି ପଢ଼ିପାରିବ। ମୁଁ ସେଇଠୁ ଟିକେ ଦେଖେ। Who founded Satyashodhak Samaj? Who founded Satyashodhak Samaj? ସତ୍ୟଶୋଧକ ସମାଜର ଫାଉଣ୍ଡର କିଏ ବୋଲି ପଚାରିଛି। ବି ଆର୍ ଆମ୍ବେଦକର, ଗୋପାଳ ହରି ଦେଶମୁଖ, ଶ୍ରୀ ନାରାୟଣ ଗୁରୁ, ଜ୍ୟୋତିବା ଫୁଲେ। ତ କିଏ ଆମର ସତ୍ୟଶୋଧକ ସମାଜର ଫାଉଣ୍ଡର? ଜ୍ୟୋତିବା ଫୁଲେ। କିଏ ଆମର? ଆନ୍ସର୍ କ'ଣ ହେଇଯିବ? ଜ୍ୟୋତିବା ଫୁଲେ। ତ କେବେ ହେଇଥିଲା ସତ୍ୟଶୋଧକ ସମାଜ? ଆମର 1873ରେ। ସତ୍ୟଶୋଧକ ସମାଜ କେଉଁଠାରେ ହେଇଥିଲା? ମହାରାଷ୍ଟ୍ରଠାରେ। କେଉଁଠାରେ ହେଇଛି? ମହାରାଷ୍ଟ୍ରଠାରେ। ବୁଝିପାରୁଛ? ସେଇ ଯେଉଁ ସତ୍ୟଶୋଧକ ସମାଜଟାକୁ ଆଉ କ'ଣ କୁହାଯାଏ? Society of Seekers of Truth. ବୁଝିପାରୁଛ? ସେଇଟା କ'ଣ କୁହାଯାଏ? Society of Seekers of Truth. Gopal Hari Deshmukh was famously known as Lokotihadi. ଲୋକତିହାଡ଼ି କାହାକୁ ଆମର କୁହାଯାଇଥାଏ? ଗୋପାଳ ହରି ଦେଶମୁଖଙ୍କୁ ଆମର ଲୋକତିହାଡ଼ି ବୋଲି କୁହାଯାଇଥାଏ। ମନେ ରହିଲା? ନେକ୍ସଟ ଦେଖ, Bahishkrit Hitakarini Sabha was related to who among the following leaders? ଏଇ ଯେଉଁ ବହିଷ୍କୃତ ହିତକାରିଣୀ ସଭା, ଏଇ ଯେଉଁ ଲିଡର ମାନଙ୍କର ନାଁ ଦେଇଛି, ଏଙ୍କ ଭିତରେ କିଏ ସେଇଥିରେ ହେଉଛି ତୁମର ରିଲେଟେଡ୍, ଅନ୍ତର୍ଭୁକ୍ତ କିଏ ବୋଲି ପଚାରିଛି। ଆମେ ତୁମର ରହିଲେ ପ୍ରଥମେ ଅପସନ୍ କ'ଣ ଦେଇଛି? ମହାତ୍ମା ଗାନ୍ଧୀ, ବାବା ସାହେବ ଆମ୍ବେଦକର, ତେଜ ବାହାଦୁର ସାପ୍ରୁ ନା ଚିତ୍ତରଞ୍ଜନ ଦାସ। ତ ଏଥିରେ କିଏ ହେଉଛନ୍ତି ତୁମର ଅନ୍ତର୍ଭୁକ୍ତ, ରିଲେଟେଡ୍? ଆମର ବାବା ସାହେବ ଆମ୍ବେଦକର। ବୁଝିପାରିଲ? ଏଇଟା କେବେ ହେଇଥିଲା ଯଦି ପଚାରିବ, 1923ରେ ହେଇଥିଲା। B.R. Ambedkar set up the Bahishkrit Hitakarini Sabha. ବୁଝିପାରିଲ? ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା।
The Veda Samaj was established when? ଆମର ଯେଉଁ ବେଦ ସମାଜଟା କେବେ ଏଷ୍ଟାବ୍ଲିଶ, କେଉଁଠାରେ ଏଷ୍ଟାବ୍ଲିଶଡ ହେଇଥିଲା ବୋଲି ପଚାରୁଛି। ଓକେ, ଯଦି କେବେ ବି ପଚାରିବ, ତୁମମାନେ 1864 ଆଖି ବୁଜିକି ମାରିବ। 1864ରେ ଏଷ୍ଟାବ୍ଲିଶଡ ହେଇଥିଲା। କେଉଁଠାରେ ଏଷ୍ଟାବ୍ଲିଶଡ ହେଇଥିଲା? ତୁମର ମାଡ୍ରାସଠାରେ ଏଷ୍ଟାବ୍ଲିଶଡ ହେଇଥିଲା। ଓକେ, ଏଇଟାକୁ କାହାର ଏଫର୍ଟସ୍ ଥିଲା ଏଥିରେ? ଆମର କେଶବ ଚନ୍ଦ୍ର ସେନ, କେ ଶ୍ରୀଧରାରୁଲୁ, କେ ଶ୍ରୀଧର ନାଇଡୁ ଆଉ ତୁମର କିଏ? ହଁ, କେ ଶ୍ରୀଧର ନାଇଡୁ ଆଉ କେଶବ ଚନ୍ଦ୍ର ସେନ। କେଉଁଠାରେ ହେଇଥିଲା? ମାଡ୍ରାସଠାରେ। କେବେ ହେଇଥିଲା? 1864ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। The Asiatic Society of Bengal was founded by? ଆମର ଯେଉଁ ଏସିଆଟିକ୍ ସୋସାଇଟି ଯେଉଁଟାକି ବେଙ୍ଗଲରେ ଅଛି, ସେଇଟା ତୁମର କେବେ ଫାଉଣ୍ଡେଡ୍ ହେଇଥିଲା ବା କିଏ ଫାଉଣ୍ଡେଡ୍ କରିଥିଲେ ବୋଲି ପଚାରିଛି। କିଏ ଫାଉଣ୍ଡେଡ୍ କରିଥିଲେ? ଆମର ସାର୍ ୱିଲିୟମ୍ ଜନ୍ସ। କିଏ ଫାଉଣ୍ଡେଡ୍ କରିଥିଲେ? Sir William Jones. କେବେ ହେଇଥିଲା? 15 ଜାନୁଆରୀ 1784ରେ ହେଇଥିଲା। କେଉଁଠାରେ ନା ଫର୍ଟ ୱିଲିୟମ୍ ଇନ୍ କଲକାତାରେ। ତ ସିଏଫ୍ ଆଣ୍ଡ୍ରିଉଜ୍, ସିଏଫ୍ ଆଣ୍ଡ୍ରିଉଜ୍କୁ ଆମେ କ'ଣ ବୋଲି ଯାଇଥାନ୍ତି? ଦୀନବନ୍ଧୁ। ସିଏଫ୍ ଆଣ୍ଡ୍ରିଉଜ୍କୁ ଆମର ଦୀନବନ୍ଧୁ ବୋଲି ବି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ ତୁମର କ'ଣ ରହିଛି? Who founded Tattvabodhini Sabha? ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା କିଏ? ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା କିଏ? ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା ହେଉଛନ୍ତି କିଏ? ଦେବେନ୍ଦ୍ରନାଥ ଟାଗୋର। ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାଧାକୃଷ୍ଣ ରାମ ସରି ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ନେକ୍ସଟ ଦେଖ, ତାପରେ କ'ଣ ଦେଇ? ଅଭିନବ ଭାରତର ଫାଉଣ୍ଡର ହେଉଛନ୍ତି ଭି ସବରକର। ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରାମ ଆଉ ଜଣେ କିଏ? ଦାଦୋବା ପାଣ୍ଡୁରାମ। ଓକେ, ଆତ୍ମୀୟ ସଭାର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ଗଦର ପାର୍ଟିର ଫାଉଣ୍ଡର ହେଉଛନ୍ତି ଲାଲା ହରଦୟାଲ ଆଉ କାଶୀରାମ। ଆଉ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନର ଫାଉଣ୍ଡର ହେଉଛନ୍ତି ରାମପ୍ରସାଦ ବିସ୍ମିଲ। ମୁସଲିମ ଲିଗ୍ର ଫାଉଣ୍ଡର କିଏ ତମର? ଆଗା ଖାନ ଆଉ ସଲିମୁଲ୍ଲା। ଆଗା ଖାନ ଆଉ ସଲିମୁଲ୍ଲା। ଖାସ କରି ଆଗା ଖାନ ହିଁ ଆନ୍ସର ଆସିଥାଏ, ଆଗା ଖାନ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଆସିଲା? Who founded the Adi Brahmo Samaj? ତମର ଆଦି ବ୍ରହ୍ମ ସମାଜର ଫାଉଣ୍ଡର କିଏ ବୋଲି ପଚାରିଛନ୍ତି। କିଏ ଆମର? ଦେବେନ୍ଦ୍ରନାଥ ଟାଗୋର, କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରାୟ, ରବୀନ୍ଦ୍ରନାଥ ଟାଗୋର। ତାହେଲେ ଆନ୍ସର କ'ଣ ହେଇଯିବ ଆମର? ଦେବେନ୍ଦ୍ରନାଥ ଟାଗୋର। କ'ଣ ହେଇଯିବ? ଦେବେନ୍ଦ୍ରନାଥ ଟାଗୋର। Option A is the right answer. ବୁଝିପାରିଲ? ଆଫ୍ଟର ସ୍ପ୍ଲିଟିଂ ବ୍ରହ୍ମା ସମାଜ, ବ୍ରହ୍ମା ସମାଜଟା ଯେତେବେଳେ ଦିଭାଗ ହେଇଥିଲା, ସେତେବେଳେ ଯେଉଁ ଭାଗ ହେଇଥିଲା, ସେ ଦିଭାଗରେ ଯେତେବେଳେ ଭାଗ ହେଇଥିଲା, ଦେବେନ୍ଦ୍ରନାଥ ଟାଗୋର ଫାଉଣ୍ଡେଡ଼, ସେତେବେଳେ ସିଏ ହିଁ ତିଆରି କରିଥିଲେ କେଉଁଟା ନା ବ୍ରହ୍ମ ସମାଜଟା। କେବେ? 1800, ଯେଉଁ ଆଦି ବ୍ରହ୍ମ ସମାଜଟା, ଖାଲି ବ୍ରହ୍ମ ସମାଜଟା ନା, ଆଦି ବ୍ରହ୍ମ ସମାଜଟା। ତ କେବେ? 1866ରେ। ବୁଝିପାରୁଛ? Brahmo Samaj of India was founded under leadership of, ଯେଉଁ ବ୍ରହ୍ମ ସମାଜଟା କାହା ଲିଡରସିପ୍ରେ ହେଇଥିଲା? କେଶବ ଚନ୍ଦ୍ର ସେନଙ୍କ ଲିଡରସିପ୍ରେ ହେଇଥିଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ କହିଲା? Who was founder of Shuddhi Movement? Shuddhi ମୁଭମେଣ୍ଟର founder କିଏ? ଶୁଦ୍ଧି ମୁଭମେଣ୍ଟର ଆମର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ'ଣ ଫାଉଣ୍ଡର, ତାଙ୍କ ନାଁ କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଶୁଦ୍ଧିକରଣ ବା purification was started by Arya Samaj, ଯେଉଁଟାକି ଆମର ଆର୍ଯ୍ୟ ସମାଜରେ ହେଉଥିଲା, ଆଣ୍ଡ is founder of ସ୍ୱାମୀ ଯେଉଁ ବା ସେ ଯେଉଁ ଆର୍ଯ୍ୟ ସମାଜ ଶୁଦ୍ଧି ମୁଭମେଣ୍ଟ ବା ଆର୍ଯ୍ୟ ସମାଜର ଫାଉଣ୍ଡର ତୁମର ଯଦି ପଚାରିବ, ତାହେଲେ କ'ଣ ଲେଖିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ମନେ ରହିଲା? ତୁମର ଏଗୁଡ଼ା ହିଁ ଆସିଥାଏ, ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ତମ ତତ୍ତ୍ୱବୋଧିନୀ ସଭା, ଆଉ କେଉଁଟା ତମର ଆଉ ଯାହା ବି କହିଲି। ଓକେ, ସେଇଗୁଡ଼ା ହିଁ ଆସେ। ଯେତିକି ଏଠି ମୁଁ 10ଟା କି 15ଟା କି 20ଟା ଭିତରେ କ୍ୱେଶ୍ଚନ୍ ରହିଛି ତୁମର ଏଠି, ତ ସେତିକି ଭିତରେ ହିଁ ଆସିଥାଏ, ଆଉ କିଛି ନୁହଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? Pledge movement was founded by? Pledge movement ତୁମର କିଏ କରିଥିଲେ? ଆମର ହେଉଛି କିଏ କରିଥିଲେ? ଏମ୍ ଜି ରାନାଡେ କରିଥିଲେ ଆଉ ରଘୁନାଥ ରାଓ କରିଥିଲେ। ତାହେଲେ both 1 and 2 answer ହେଇଯିବ। କ'ଣ ପାଇଁ କରିଥିଲେ ନା to inspire people to take part for to prohibit child marriage. ତୁମର ଯେଉଁ ବାଲ୍ୟ ବିବାହଟାକୁ ପ୍ରୋହିବିଟ୍ କରିବା ପାଇଁ ବା ସେଇ ପ୍ରୋହିବିଟ୍ ଯେଉଁ ବାଲ୍ୟ ବିବାହଟା ନ ହେବା ପାଇଁ ସେଇଟାକୁ ସିଏ ଲୋକମାନଙ୍କୁ ଇନ୍ସପାୟାର କରୁଥିଲେ ଯେ ତା ପ୍ରତି ତୁମମାନେ ହେଉଛି ଚେତି ଉଠ, ଜାଗି ଉଠ, ବାଲ୍ୟ ବିବାହ ଠିକ୍ ନୁହଁ। ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ କହିଲା? Which Indian social activist and politician led the self-respect movement or Dravidian movement against Brahminism? ତାହେଲେ କିଏ ସେ ସୋସିଆଲ ଆକ୍ଟିଭିଷ୍ଟ ଜଣେ ବା ପଲିଟିସିଆନ୍, ସେ କିଏ? ସିଏ ହେଉଛନ୍ତି ତମର ଇଭି ରାମାସ୍ୱାମୀ। ସିଏ କିଏ ହେଉଛନ୍ତି? ଇଭି ରାମାସ୍ୱାମୀ। ସିଏ ବି also, he is also known as Periyar. ସିଏ ବି ଜଣେ ତମର ପେରିୟାର ବୋଲି, ପେରିୟାର ଜଣେ ଥିଲେ। ଓକେ, ଆଉ କିଏ ସେ ଯେଉଁ ରାଜଗୋପାଳଚାରୀ, ଯେଉଁ ତମର ସେ ରାଜଗୋପାଳଚାରୀ, ସିଏ ହେଉଛନ୍ତି ତମର, ଏଇଟା ମନେ ରଖ, first and last Governor General of independent India. ସେ ଫାଷ୍ଟ ଆଉ last Governor General of independent India କିଏ? ସେ ରାଜଗୋପାଳଚାରୀ। ଆଉ ସି.ଏନ୍. ଆନ୍ନାଦୁରାଇ, ସିଏ ହେଉଛନ୍ତି ତମର first CM of Tamil Nadu. Okay, ଏଠି କ୍ୱେଶ୍ଚନ୍ ଆସିବ, ଏଗୁଡ଼ା ଉପରେ କ୍ୱେଶ୍ଚନ୍ ଆସୁଛି ତମର, ଆକ୍ଚୁଆଲି କ୍ୱେଶ୍ଚନ୍ ଆସୁଛି। ଓକେ, ତମେ ଦେଖିଥିବ, ମୁଁ କହିବି କ'ଣ, ମୋ କଥାରେ ବିଲିଭ୍ କରିବେ କ'ଣ ପାଇଁ? ତମେ ଯଦି ଏକ୍ଜାମ୍ ଦେଉଛ ନା, ସବୁ ଆପିୟର କରୁଛ, ତମମାନେ ହିଁ ଦେଖିଥିବ ନିଜେ। ତ ଫାଷ୍ଟ ସିଏମ୍ ଅଫ୍ ତାମିଲନାଡ଼ୁ କିଏ? ସି.ଏନ୍. ଆନ୍ନାଦୁରାଇ। ବୁଝିପାରୁଛ? ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ କିଛି ଏଠି ମୁଁ ତମମାନଙ୍କର, ଯେଉଁଟାକି ତମମାନଙ୍କର ଆସୁଛି ସବୁବେଳେ, ତ ସେଇଟା ମନେ ରଖ। ବ୍ରାହ୍ମ ସମାଜ ଆମର କେବେ ପ୍ରତିଷ୍ଠିତ ହେଇଥିଲା? 28 ଅଗଷ୍ଟ 1828ରେ। ଯଦି ପଚାରିବ ଫାଉଣ୍ଡର ଇୟର କିଏ ବା କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ତାପରେ ନେକ୍ସଟ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ଆମର କେବେ ହେଇଥିଲା? 7 ଏପ୍ରିଲ, ଏପ୍ରିଲ 7 1875ରେ ହେଇଥିଲା। ଫାଉଣ୍ଡର କିଏ ଯଦି ପଚାରିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ରାମକୃଷ୍ଣ ମିଶନ ଆମର କେବେ ହେଇଥିଲା? 1 May 1897। First ମେଟାକୁ ଆଉ ଆମେ କେଉଁ ଦିବସ ବୋଲି ସେଲିବ୍ରେଟ୍ କରିଥାନ୍ତି? ଲେବର ଡେ ବୋଲି ବି ସେଲିବ୍ରେଟ୍ କରିଥାନ୍ତି ବା ଶ୍ରମିକ ଦିବସ ଭାବେ ବି ଆମେ ସେଲିବ୍ରେଟ୍ କରିଥାନ୍ତି। ତ ରାମକୃଷ୍ଣ ମିଶନ କେବେ ହେଇଥିଲା? 1 May 1897। ମନେ ରହିଲା? ରାମକୃଷ୍ଣ ମିଶନ ଫାର୍ଷ୍ଟ ମେରେ ବି ହେଇଥିଲା ଆଉ ତୁମର ଲେବର ଡେ ବି। ତ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ତାଙ୍କର ଫାଉଣ୍ଡର। ତାପରେ ପୂର୍ଣ୍ଣ ସାର୍ବଜନିକ ସଭା ଆମର କିଏ କରିଥିଲେ? ବାଲଗଙ୍ଗାଧର ତିଲକ ଆଉ ଏମ୍ ଜି ରାନାଡେ। ତତ୍ତ୍ୱବୋଧିନୀ ସଭା ଆମର କିଏ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର। ଦେବେନ୍ଦ୍ରନାଥ ଟାଗୋର। ବୁଝିପାରିଲ? ବୁଝିପାରିଲ? ଆଉ କିଛି ରହିଗଲା କି? ବାସ୍ ଯେତିକି। ଆଉ ସତ୍ୟଶୋଧକ ସମାଜ ତୁମର କିଏ କରିଥିଲେ? ସତ୍ୟଶୋଧକ ସମାଜ ଆମର ଜ୍ୟୋତିବା ଫୁଲେ କରିଥିଲେ। ବୁଝିପାରିଲ? ଏତିକି ହେଉଛି ତୁମର ଇମ୍ପୋର୍ଟାଣ୍ଟ, ଆଉ ବି କିଛି ନୁହଁ। ବାସ୍ ତୁମମାନେ କମେଣ୍ଟ, ସମସ୍ତେ କମେଣ୍ଟ କର ଯେ ଯେଉଁ ସ୍ୱାମୀ ବିବେକାନନ୍ଦ ତାଙ୍କର ଯେଉଁ ଫେମସ୍ ସ୍ଲୋଗାନଟା କ'ଣ ଥିଲା। ଓକେ, ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଫେମସ୍ ସ୍ଲୋଗାନଟା କ'ଣ ଥିଲା? ତ ଯେତେ ଜଣ ବି ଏତେ ବାଟ ପର୍ଯ୍ୟନ୍ତ ଦେଖିଛ, ତୁମମାନେ କମେଣ୍ଟରେ କର। ଓକେ, କମେଣ୍ଟ କରିକି କୁହ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। Thank you.